ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଆମେ ଇହାଦେ ବାହାରଲୁ ନ ଗୁଟେ କାମରେ ଗୁଟେ ଜାଗାକେ, ମାନେ କାହିଁ ଯାଉଛୁଁ, କାଣା ଯାଉ, କାହିଁ ଯାଉଛୁଁ, କାହିଁଥିର୍ ଲାଗି ଯାଉଛୁଁ, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ବ୍ଲଗ୍କେ ଦେଖୁନ୍। ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍, ସରି, ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, କାଣା କହେମି, ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଇହାଦେ ବହୁତ ଜଲ୍ଦି ଅଛେ, ଆଗକେ ଚାଲୁନ୍ କଥା ହେମା, ବହୁତ ଜିନିଷ ସେୟାର କରୁଛେଁ, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଆମେ ବାହାରଲୁ କେନାଡ଼େ କାଣା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଯେ ମାନେ ଆପଣମାନେ ଦେଖବାକେ ପାଇବେ ଆଗକେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ବ୍ଲଗ୍ ମାନେ କଣ୍ଟିନ୍ୟୁ କରୁଥାଉନ୍।
ତ ଫ୍ରେଣ୍ଡସ୍, ସେଟା ତ ବାହାରଲୁ ସକାଲୁ ମାନେ ଆମର ମାନେ ସମଲେଶ୍ୱରୀରେ ଯିବାର୍ ଲାଗି, କିନ୍ତୁ ସମଲେଶ୍ୱରୀରେ ଟିକେଟ୍ ନି ମିଲଲା ବୋଲିକରି ଆମେ ମାନେ ଫିରି ଆଇଲୁ କ୍ଷେତରାଜପୁରରୁ। ତାପରେ ଏଇଟା ମାନେ ବସ୍ ମାନେ ଯାଉଛୁ ହୀରାକୁଦ ଷ୍ଟେସନ୍କେ। ଆଉ ବିଭୁ ଇଟା ତାଙ୍କର୍ ଗାଡ଼ିରେ ଆମକୁ ନେଇ ଛାଡ଼ୁଛନ୍, ହୀରାକୁଦ ଷ୍ଟେସନ୍ରେ ଆମକୁ ଛାଡ଼ିଦେବେ। ଆଉ ଯେ ମାନେ ତାର୍ପରେ ଆମର୍ ଜର୍ଣ୍ଣି ଷ୍ଟାର୍ଟ ହେବା। ତ ଆମେ ଯାଉଛୁଁ କେନ୍ନିକେ, କାହିଁ ଯାଉଛୁଁ, କାଏଁଥିର୍ ଲାଗି ଯାଉଛୁଁ, ଆଗ୍କେ ସେୟାର କରୁଛେଁ, ଆପଣମାନେ ଦେଖୁନ୍। ତ ଇଟା ଟ୍ରାଭେଲ୍ ଥିଲା ରଥଯାତ୍ରା ଦିନଟା, ରଥଯାତ୍ରା ଦିନ ହିଁ ଆମେ ଯାଇଥିଲୁ। ଆଉ ଭିଡ଼ିଓ ମାନେ ଟିକେ ଲେଟ୍ରେ ପାଇବାର୍ କାରଣ ହଉଛେ ମାନେ ବହୁତ ବ୍ୟସ୍ତତା ରହୁଛେ, ଛୋଟ ଛୋଟ ଛୁଆ ଜାନୁଛନ୍, ତାପରେ ଏକ୍ଜର୍ସନ୍ ବହୁତ ନିଦୁଆ ଲାଗୁଛେ, ଆଉ ମାନେ ସେଥିର୍ଲାଗି ବୋଲିକରି ମୁଇଁ ମାନେ ଏଡ଼ିଟିଂ କରି ନି ପାରବାର୍। ଇହାଦେ ବି ମତେ ହାଇ ଆସୁଛେ, ଶୋଇବାର୍ ଲାଗି ମନ୍ ଲାଗୁଛେ। ବାକି ପ୍ରିୟୁ 10 ବଜେ ତକ୍ ଶୁଇ ଦେଇଛେ ବେଲେ ମାନେ ମୁଁ ଆଉ ସେ ଇହାଦେ ଶୁଇବା କେଁ, ଦ୍ୱିପହରେ ଶୁଇବା ବେଲେ ମୁଇଁ ଟିକେ ଶୁଇମି ବୋଲିକରି ଭାବୁଛେ। ଏଇଟା ଦ୍ୱିପହର ଟାଇମ୍ ମୁଇଁ ଭିଡ଼ିଓକେ ଏଡ଼ିଟ୍ କରିଦଉଛେ। ଆଉ ପ୍ରିୟୁ କେତେ ଗେଲ ହଉଥିଲା ମୋର୍ ସାଙ୍ଗେ ଦେଖୁନ୍, ଖାଲି ମୋର୍ ମୁହଁକେ ଦେଖୁଥାଏ ନ, ଦେଖୁଥାଏ ନ, ଦେଖୁଥାଏ ନ। ବହୁତ ଭଲ୍ ଲାଗ୍ସି ଯେତେବେଲେ ଦୁହି ଛୁଆକେ ମାନେ ଏକା ସାଙ୍ଗେ ଧରିକରି ଯାଏସୁଁ କେନାଡ଼େ, ବହୁତ ଖୁସି ଲାଗ୍ସି ଯେ ଆମକୁ ତାର୍ ମାନେ ଗୁଟେ ବି ଛୁଆ ମହାପ୍ରଭୁ ନି ଦଉଥାଇ, ଆର୍ ଦେଲେ ଯେ ଦୁଇ ଦୁଇଟା ଦେଲେ ବୋଲିକରି। ଏମାନଙ୍କୁ ଦେଖିଲେ ମାନେ ସବୁ ଜିନିଷ୍ ପାସରି ହେଇଯାଏସି। ଜୀବନରେ ଯେତେ ଟେନସନ୍ ଥାଉ, ଯାହା ଥାଉ, ଯାହା ବି ହଉ, ଯେତେବେଲେ ଯେତେ ଟାୟାର୍ଡ଼ନେସ୍ ହଉ, ସବୁ ଏମାନଙ୍କୁ ଦେଖିକରି ମାନେ ପଲେଇ ଯାଏସି। ବହୁତ ଭଲ୍ ଲାଗ୍ସି, ଶାନ୍ତିର ଜୀବନଟେ ମିଲ୍ସି। ତ ଜର୍ଣ୍ଣି କଲାବେଲେ ଏଇଟା ମୁଇଁ, ପ୍ରିୟୁ ଆଉ ପ୍ରାଂଶୀ କରି ଆମର ଏନ୍ଜୟ କରୁଥିଲୁ। ମାନ୍ୟବର ତାଙ୍କର୍ ସାଙ୍ଗମାନଙ୍କର୍ ସାଙ୍ଗେ କଥା ହଉଥିଲେ। ସାଙ୍ଗମାନେ ବୋଇଲେ ବିଭୁ ଆଗାଡ଼େ ବସିଥିଲେ, ତାଙ୍କର୍ ସାଙ୍ଗେ ଆଉ ଜଣେ ତାଙ୍କର୍ ସାଙ୍ଗଟେ ବି ଥିଲେ। ସେ ବି ତାଙ୍କର୍ ବି ବୋଧେ ସମ୍ବଲପୁର ଯିବାର ଥିଲା କି ରେଲୱେ ଷ୍ଟେସନ୍ ଯିବାର ଥିଲା, ମୁଇଁ କହି ନି ପାରେ। ତ ସେ ବି ସାଙ୍ଗେ ଆଇଥିଲେ। ତ ସେମାନେ ଦେଖୁନ୍, ଇଟା ବିଭୁଆନ୍ ଆର୍ ଆର ସିଟ୍ରେ ବସିଛନ୍ ଆର ଜଣଙ୍କ। ତ ଏମାନେ ତିନି ସାଙ୍ଗ ବସିକରି ତାଙ୍କର ଗପୁଥିଲେ ଆଉ ମ୍ୟୁଜିକ୍ ବହୁତ ବଢ଼ିଆ ମ୍ୟୁଜିକ୍ ଲଗେଇ ଦେଇଥିଲେ। ତ ମାନେ ସେଟା ପ୍ରାଂଶୀ ଶୁନିକରି ଏନ୍ଜୟ କରୁଥିଲା ମ୍ୟୁଜିକ୍ର ସାଙ୍ଗେ ସାଙ୍ଗେ ସେ ବି ତାର୍ ଗାନା ଆରମ୍ଭ କରିଦଉଥିଲା। ଆଉ ମୁଇଁ ବି ବହୁତ ଏନ୍ଜୟ କରୁଥିଲି, ଭଲ୍ ଲାଗୁଥିଲା। ଆଉ ତାପରେ ଆମର ଏଇଟା ଜର୍ଣ୍ଣିଟା ଚାଲିଥିଲା ଆଉ କମ୍ ଟାଇମ୍ ଭିତରେ ହୀରାକୁଦ ଷ୍ଟେସନରେ ଆମେ ପହଞ୍ଚିଯିମୁ। ଆଉ ମାନେ ଏଇଟା ମୁଇଁ ବାଟଟା ମାନେ ଟିକେ ଟିକେ ଭ୍ୟୁ ମାନେ ନେଇଥିଲି। ଆଉ ହୀରାକୁଦର ଷ୍ଟେସନ୍ କାଣା ହଉଛେ, ମାନେ ରେଲୱେ ଷ୍ଟେସନ୍ଟା ମାନେ ହୀରାକୁଦ ଠାନୁ ବହୁତ ଦୁରିଆରେ ଅଛି ସେଟା, ଯେନ୍ଟାକି ବହୁତ ମାନେ ପ୍ରୋବ୍ଲେମ୍ ହେସି। ଆର୍ ହେଥିର୍ଲାଗି ଆମର୍ ଘରକେ ଆଏବାର୍ ଲାଗି ଲୋକ କଧରିସନ୍। ମାନେ ରେଲୱେ ଷ୍ଟେସନ୍ରୁ ଘରର୍ ଡିଷ୍ଟାନ୍ସ ବହୁତ ବେଶୀ ଆଏ, ବୋଧେ 10 କିଲୋମିଟର ଉପରେ ହେବା କାଁ ହେଲେ। ତ ସେଥିର୍ଲାଗି ଲୋକ ଘରକେ ଆଏବାର୍ ଲାଗି ବହୁତ କଧରିସନ୍, ମାନେ 12-13 କିଲୋମିଟର ହେଇଯିବା ବୋଧେ। ତାପରେ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ ରେଲୱେ ଷ୍ଟେସନରେ। ତ ରେଲୱେ ଷ୍ଟେସନରେ ପହଞ୍ଚିଲୁ, ମାନେ ବିଭୁ ନେଇକରି ଗଲେ ପ୍ରାଂଶୀକେ, ପ୍ରିୟୁ ମାମାକେ ମୁଇଁ ପାଇକରିଛେ। ମାନ୍ୟବର ଚାଲିଲେ ଟିକେଟ୍ କାଉଣ୍ଟର ଆଡ଼େ ଟିକେଟ୍ କାଟବାର୍ ଲାଗି। ଆଉ ମାନେ ମୁଇଁ ବି ତାଙ୍କର୍ ପଛେ ପଛେ ଚାଲିଲି। କେନ୍ ଆଡ଼େ ଯିମି ବୋଲି ଭାବିଲି, ତାପରେ ଭାବିଲି ମାନ୍ୟବରଙ୍କର ପଛେ ପଛେ ଯାଏସି ବୋଲିକରି ତାପରେ ମୁଇଁ ଗଲି। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହୀରାକୁଦ ଷ୍ଟେସନ୍ ମୋର୍ ନୂଆ ବିଲକୁଲ ବି ନୁହେଁସେ, କିନ୍ତୁ ମାନେ ଏତେ ଦିନ ପରେ ଦେଖିଲା ପରେ ବହୁତ ଅଜୀବ ଲାଗୁଛେ। ଏତେ ଦିନ ବୋଇଲେ ମାନେ 2020 ମସିହା ମାର୍ଚ୍ଚ 1-2 ତାରିଖ ପରେ ମୁଇଁ ତାର୍ପରେ ଆଉ ନି ଆସିନ, ମାନେ ରେଲୱେ ଟ୍ରାଭେଲ୍ ଏକା ନି କରି। ଲଭଲିର ମାନେ ମୋର୍ ସାନ ଭଉଣୀର ବିହାଘର ଥିଲା 2019, ମାନେ ସରି, 2020 ଜାନୁଆରୀ 30 29 ତାରିଖରେ। ତାର୍ ବିହାଘର ପରେ ପରେ ତାର୍ପରେ ମାନେ ମୁଇଁ ରହିଲି କିଛି ଦିନ, ଆଉ ତାପରେ ମାର୍ଚ୍ଚ ମାସେ ମୋତେ ମା ବାପା ଆଇନ ଛାଡ଼ିଥିଲେ। ତ ଇ ଷ୍ଟେସନରେ ଏକା ଆମେ ଉତରିଥିଲୁ ଆଉ ମାନ୍ୟବର ନେଇ ଆସିଥିଲେ ଶାନ୍ତନୁର ସାଙ୍ଗେ, ଆମେ ଘରକେ ଯାଇଥିଲୁ। ତାର୍ପରେ ମୁଇଁ ଆଉ ରେଲୱେ ଟ୍ରାଭେଲ୍ ନି କରିନ। ଜାନୁଆରୀ 30 ତାରିଖରେ ପ୍ରବେଶ କଲା ଇଣ୍ଡିଆରେ କରୋନା।
ତାପରେ ଧୀରେ ଧୀରେ କରି ଧୀରେ ଧୀରେ କରି ମାନେ ସବୁ ଏନ୍ତା ହିସାବରେ ସ୍ପ୍ରେଡ଼ ହେଇ ବସଲା ଯେ ଏତେ ଲୋକ ମରଲେ ଯେ ମାନେ ଲାଷ୍ଟରେ ମାନେ ବାଧ୍ୟ ହେଇକରି ଲକଡାଉନ୍, ସଟଡାଉନ୍ ସବୁ ଜିନିଷ ହେଲା। ରେଲୱେ ବି ପୁରା ବନ୍ଦ ରହେଲା, ମାନେ ଜାନା ଆନା ପୁରା ବନ୍ଦ ରହେଲା। ଏନ୍ତା କରିକରି ମାନେ ଲୋକଙ୍କର ରେଲୱେ ଜାନା ଆନା ସବୁ ପୁରା ବନ୍ଦ ହେଇଗଲା। କେତେ ମାନେ ହେଲାନ, ବହୁତ ଦିନ ହେଲାନ ରେଲ୍ ମାନେ ଖୁଲ୍ଲାନ, ମାନେ ରେଲ୍ ଟ୍ରେନ୍ ମାନେ ସବୁ ଚାଲ୍ଲାନ। ଆଉ ଫେର୍ ବି ବହୁଟେ ଜିନିଷ ଫ୍ରିକ୍ୱେଣ୍ଟଲି ନିହେ ହୁଏ ତାଲ୍ ଟିକେଟ୍ ମିଲବାରଟା ହେଲା, ବହୁଟେ ଜିନିଷ ଏନ୍ତା ରହିଯାଇଛେ ତାଲ୍। ତ ଆମର ଏଇଟା ଥିଲା କୋରୋନା ପିରିୟଡ଼ ପରେ ପହେଲା ରେଲୱେ ଟ୍ରାଭେଲ୍, ତାର୍ ମାନେ ରେଲୱେ ଜର୍ଣ୍ଣି। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୁଇଁ ଷ୍ଟେସନ୍ର କିଛି ଦୂର ମାନେ ନେଇଥିଲି, ମାନେ ଭ୍ୟୁ ନେଇଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ବହୁତ ଲୋକ ଏନ୍ତା ବି ଅଛନ୍ ଯେନ୍ମାନେ କି ଆଜି ପର୍ଯ୍ୟନ୍ତ ବି ମାନେ ଟ୍ରେନ୍ରେ ଟ୍ରାଭେଲ୍ ନି କରିଥିବେ ତାହେଲେ କୋରୋନା ପିରିୟଡ଼ ପରେ। ତ ସେମାନେ ଦେଖିଲେ ତାଙ୍କୁ ଖୁସି ଲାଗ୍ବା ବୋଲିକରି ମୁଇଁ ନେଇଛେ ଇ ଭ୍ୟୁଟା। ଆଉ ସିଆଡ଼େ ମାନ୍ୟବର ଥିଲେ ଆଉ ବିଭୁ ଆଉ ସେ ଜଣେ ଆଉ ଜଣେ ଭାଇ ଥିଲେ, ଆଉ ତାପରେ ଆଉ ଜଣେ ଆମର ସେ ଆର କଲୋନୀର ମୋର ଗୋଟେ ଝିଆରୀ ଜୋଇଁଟେ ବି ହେବେ, ଆଉ ଯେ ମାନେ ତାଙ୍କର ମାନେ ସାଙ୍ଗଟେ ବି ହେବେ। ତ ସେମାନେ ସବୁ ଥିଲେ। ତାପରେ ଏଇଟା ଆମେ ଆସିଥିଲୁ ବାହାରକେ, ମାନେ କେତେବେଲେ ଟାଇମ୍ରେ ଏଇଟା ସେ ନାଇଁ ବାହାରକେ ନି ଆସି, ଆମେ ସେ ଉପରକେ ଓଭରବ୍ରିଜ୍କେ ଚଢ଼ଲା ଆଗରୁ ଆସିକରି ଥିଲୁ। ପ୍ରାଂଶୀକେ ମୁଇଁ ଦେଖଉଥିଲି, ମାନେ ଟେଙ୍ଗଟା ଗୁଟେକର ମୁଡ଼ ପାଚିଥିଲା ଯେ ଛୁଆମାନେ ସବୁ ଦେଖିଲେ ଖୁସି ହେସନ୍। ମୁଡ଼ ଯେନ୍ ଲାଲ୍ ହେଇଥିସି, ଟେଙ୍ଗଟାର ମୁଡ଼ ପାଚଲାନ, ବର୍ଷା ହେବା ବୋଲିକିରି କୁହାଯାଏସି। ହେଟା ପ୍ରାଂଶୀକେ ମୁଇଁ ଦେଖଉଥିଲି। ତ ସେ ଯେତେବେଲେ ଆମେ ଗଲୁ ଯେନ୍ ଜାଗାକେ ଯିବାର ଥିଲା, ତ ସେନ୍କେ ଗଲା ପରେ ସେ ମୋତେ କହେଲା ଯେ ମା ଦେଖ, ବେଙ୍ଗ ଗୁଟେ ମୁଡ଼ କେନ୍ତା ପାଚି ଯାଇଛେ, ବେଙ୍ଗ ପାଚଲା ବେଙ୍ଗଟେ ଦେଖିଲି ବୋଲିକରି କହେଲା। ସମସ୍ତେ ଶୁନିକରି ହସି ହସି ଅଥା ହେଇଗଲେ। ବହୁତ ମଜା ଲାଗ୍ସି ସବୁ ଜିନିଷ, ଛୁଆମାନେ କେତେ ବଢ଼ିଆ ଆଡ଼ପ୍ଟ କରିନେସନ୍। ତାପରେ ଆମେ ଏଇଟା ମାନେ ଯାଉଥିଲୁ 2 ନମ୍ବର ମାନେ ଲାଇନ୍ରେ ତାର୍ମାନେ ଲାଗ୍ବାର୍ ଥିଲା ଟ୍ରେନ୍ଟା, ତ ସେଥିର୍ଲାଗି ଆମେ ଓଭରବ୍ରିଜ୍ ମାନେ ଚଢ଼ିକରି ତାପରେ ଏଇଟା ପାର୍ ହଉଥିଲୁ ଓଭରବ୍ରିଜ୍କେ, ଆଉ ତାପରେ ଆମର୍ ଟ୍ରେନ୍ଟା ଆସିଥିଲା। ତ ଫ୍ରେଣ୍ଡସ୍, ରଥ ଦିନ ଆମର୍ ଲାଇଫ୍ରେ ବହୁତ କିଛି ନୂଆ ହେଇଥିଲା। ସେଥିରୁ ଗୁଟେ ହଉଛେ ଫାର୍ଷ୍ଟ ଟାଇମ୍ ଲାଗି ପ୍ରିୟୁ ବସିଥିଲା ଟ୍ରେନ୍ରେ। ପ୍ରାଂଶୀ ତ ହେନ୍ତା ବସିଥିଲା, ପ୍ରାଂଶୀ ବି ମାନେ ଅକ୍ଟୋବର ନଭେମ୍ବର ଆଡ଼େ ବୋଧେ ବସିଥିଲା ହେଲେ। ଆଉ ଯେ ମାନେ ଏଇଟା ପ୍ରିୟୁ ବସଲା ଫାର୍ଷ୍ଟ ଟାଇମ୍ ଲାଗି, ସେ ବହୁତ ଖୁସି ହେଇଥିଲା, ବହୁତ ଏନ୍ଜୟ କରୁଥିଲେ ଦୁଇ ଛୁଆ। ଦେଖୁନ୍ କେନା ଲାଗି ପାଟି କରି ଆଣ୍ଠି ଚୁହୁଁଛେ ଯେ ଛୁଆମାନେ ତ ନା କରସନ୍, ଛଡ଼ାଲେ ବି ଫେର୍ ସେ ମାନେ ପାଟିରେ ପୁରେଇ ଦଉଥାଏ। ଆଉ ପ୍ରିୟୁ ମାନେ ପ୍ରାଂଶୀ ବି ଆମର ମାନେ ଛୋଟ ଅଛେ, ତାର୍ ନେଇ ବୁଝବାର୍ ତାହେଲେ କେତେଟା ଜିନିଷ ଜିଦ୍ଦି କରସି, ଇଆଡ଼େ ସିଆଡ଼େ ଛୁଇଁ କରି ପାଟି ଆଣ୍ଠିରେ ପୁରେଇ ଦଉଛି, ମାନେ ଆଣ୍ଠି ପାଟିରେ ପୁରେଇ ଦଉଛି, ଯେନ୍ଟାକି ମାନେ ଭଲ୍ ନୁହେଁ, ସେ ଦେହ ଖରାପ ହେସି। ତାକେ ବାର ବାର ମନା କଲେ ବି ମାନବାର୍ ନି। କେନ୍ତା କରି ଛଡ଼େଇ ହେବା ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ପାଖେ ଯଦି ଟିକେ ସଲ୍ୟୁସନ୍ ଅଛି ବୋଲେ ମୋତେ ଟିକେ ବତାବେ। ଆଉ ଏଇଟା ମାନେ ଭଲ୍ ଲାଗଲା, ଦୁଇ ଛୁଆକେ ଯେତେବେଲେ ଧରିକରି ଜର୍ଣ୍ଣି କଲୁ ବହୁତ ଭଲ୍ ଲାଗଲା। ଆଉ ମୋତେ ଏଥିର୍ଲାଗି ଏଇଟା ଭଲ୍ ଲାଗଲା ଯେ ସାମ୍ନା ସାମ୍ନି ଯେନ୍ ସିଟ୍ ଥିସି ଟ୍ରେନ୍ରେ, ମୋତେ ସେନ୍ତାଟା ଭଲ୍ ଲାଗ୍ସି। ପଛକେ ପଛ ଯେନ୍ ରହେସି ହେନ୍ତା ଟ୍ରେନ୍ ସିଟ୍ ମୋତେ ବିଲକୁଲ ବି ପସନ୍ଦ ନାଇଁ। ସାମ୍ନା ସାମ୍ନି ସିଟ୍ ଥିଲେ ମେଲା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆମେ ସେନ୍ତା ସିଟ୍ ପାଇଥିଲୁ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗଲା। ଆଉ ଏଇଟା ଥିଲା ଇଣ୍ଟରସିଟି। ଇ ଟ୍ରେନ୍ରେ ଆମେ ମାନେ ଟ୍ରାଭେଲ୍ କଲୁ। ଆଉ ଯେ ମାନେ ଜଲ୍ଦି ପହଞ୍ଚାସି ବି, ଆଉ ମାନେ ଟାଇମ୍ ବି ଗୋଟେ ପ୍ରକାର ଠିକ୍, ଖାଇ ପିଇ କରି ଘରୁ ବାହାରିବେ ବୋଇଲେ ଭଲ୍ ଲାଗେ। କିନ୍ତୁ ଆମରଟା ସବୁ ମିସମ୍ୟାନେଜ୍ ହେଇଯାଇଥିଲା। ମାନେ ଛୁଆମାନକେ ଆମେ ଯେତେବେଲେ କ୍ଷେତରାଜପୁର ଷ୍ଟେସନ୍ରୁ ଫିରଲୁ, ସାନ ଛୁଆକେ ତେଲ୍ ନି ମଖେଇତେ ବୋଲି ତାକେ ତେଲ୍ ତୁଲା ମଖାଲି। ଆମେ ଟିଫିନ୍ ପତର୍ ବି ହେତେ ଜଲ୍ଦି ଇଚ୍ଛା ନି ଲାଗେ ବୋଲି ଧରି ଦେଇଥିଲୁ। ଫେର୍ ସେଟା ଆନିକରି ଆଇଲୁ, ଘରେ ଖାଇଲୁ ପିଇଲୁ ଆଉ ତାପରେ ବାହାରିଲୁ। ଏଇଟା ଦେଖୁନ୍ ମୋର୍ ଝିଆରୀ ଜୋଇଁ, ଆଉ ମାନେ ଯେନ୍ ମୁଇଁ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି ତାଙ୍କର ୱାଇଫ୍ ଆଉ ତାଙ୍କର ଛୁଆର ଫଟୋ। ଆଉ ଦେଖୁନ୍, ମାନେ କିଛି ଭ୍ୟୁ ସାଇଡ଼୍ରଟା ବି ମୁଇଁ ଏଇଟା ନେଇଛେଁ, ଏଥିର୍ଲାଗି ଯେ ଏନ୍ତା ଗ୍ରୀନ୍ ଗ୍ରୀନ୍ ଜିନିଷ ବର୍ଷା ମାସେ ଦେଖିଲେ ବହୁତ ଖୁସି ଲାଗ୍ସି। ଆର୍ ଇ ଘାସେ ଯଦି ଦେଖିଦେବେ ଦୁଇ ଚାରିଟା ଲାଲ ଲାଲ ସାଧବ ବୋହୂ ବୋଇଲେ ତ ଆଉ ବହୁତ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ପ୍ରିୟୁ ପ୍ରାଂଶୀ ଦୁହି ଜଣ ବହୁତ ବଢ଼ିଆ ଏନ୍ଜୟ କଲେ ଜର୍ଣ୍ଣିଟା, ହେଥିର୍ଲାଗି ଭଲ୍ ଲାଗଲା। ଦେଖୁନ୍ ତାର୍ ବାପାର ମୁହଁକେ କେନ୍ତା ଦେଖୁଛେ ଯେ ସେ ମୋର୍ ମୁହଁକେ ନାହେଲେ ତାର୍ ବାପାର ମୁହଁକେ କେନ୍ତା ବଲ୍ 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 ଅନେଇ ମାନେ ଦେଖୁଥାଏନ, ତାର୍ ଚଲେଇଥାଏନ। ବଢ଼ିଆ ଗଲା, ମାନେ କିଛି କନ୍ଦାକୁନ୍ଦି ନାଇଁ, କିଛି ନାଇଁ। ପ୍ରାଂଶୀର ବାଲ୍ ପୁରା ଆଗ୍କେ ପଲେଇ ଆଇଲାନ, ଆଉ ଟିକେ ବାଲ୍ କାଟିଲେ ଯେ। ଆଉ ଯେ ତାକେ ତ ଦୁଇଥର ମୁଇଁ ତାର ମାନେ ପୁରା ନାଡ଼ୁ ହେଲା ପରେ ଦୁଇଥର ମୁଇଁ ନିଜେ କାଟି ଦେଇଥିଲି ତାରଟା ଘରେ, ମାନେ ମସରୁମ୍ କଟ୍। ଆଉ ଯେ ତାପରେ ଏଇଟା ମାନେ ସେ ମାନେ ସେଲୁନ୍ରେ ଯାଇକରି କଟି କରି ଆଇଥିଲା ତାର୍ ବାପାର୍ ସାଙ୍ଗେ। ତାପରେ କହୁଛେ ମୁଇଁ ମୋତେ ମା କାଟିଦେବେ, ମୁଇଁ ବାହାରକେ ନି ଯାଏ ବୋଲୁଛେ। ତ ତାର୍ ହେ ଆଗଡ଼ର ବାଲ୍ ଟିକେ ଛୋଟ୍ କରବାକେ ପଡ଼ବା, ମାନେ ଆଖି ସାମ୍ନାରେ ପଡ଼ୁଛେ। ଚୁଟି କରିଦେସି ଆନ୍ ବୋଇଲେ ନାଇଁ ବୋଲୁଛେ, ନହେଲେ ଚୁଟି କଲେ ବହୁତ କ୍ୟୁଟ୍ ଲାଗୁଛେ, ବଢ଼ିଆ ଲାଗୁଛେ।
ମାନେ ଦେଖିଲେ ଖୁସି ଲାଗିଯାଏସି। ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡ, ବହୁତ ଦିନ ପରେ ଟ୍ରେନ୍ ଜର୍ଣ୍ଣି କରିକରି। ଆଉ ହେ ମାନେ ଥିଲେ ସେ ତାଙ୍କର ସାଙ୍ଗଟା ବୋଲିକରି ଆମକୁ ଜର୍ଣ୍ଣି ଆହୁରି ବେଶୀ ଭଲ ଲାଗଲା। ଆଉ ଯଦି ଜର୍ଣ୍ଣି କଲାବେଲେ ଭଲ୍ ଯଦି କମ୍ପାନୀ ମିଳିଯାଉଛେ, ତ ଜର୍ଣ୍ଣି ବହୁତ ବଢ଼ିଆ ହେଇଯାଏସି, ବହୁତ ଖୁସି ଲାଗ୍ସି। ଆଉ ଏକଲା ଏକଲା ଟ୍ରାଭେଲ୍ କଲେ ଟିକେ ଯାହା କଲେ ବି ବୋର୍ ଲାଗ୍ସି। ତ ଯେତେବେଲେ ମାନେ ମୁଇଁ ରାୟଗଡ଼ାରେ ପଢ଼ଲା ବେଲେ ହେଲା, ବେଲପାହାଡ଼ରେ ଟ୍ରେନିଂରେ ଥିଲା ବେଲେ ହେଲା, ମାନେ ମୁଇଁ ଯେତେବେଲେ ବି ଟ୍ରାଭେଲ୍ କରୁଥିଲି, ମାନେ ଏକଲା ଆସେ ଯାଏ ବୋଇଲେ ମୋତେ ଗୋଟେ ଭଲ୍ ସାଙ୍ଗ ସବୁବେଲେ ଖୋଜେ ଯେ ଭଲ୍ ସାଙ୍ଗଟେ ମିଲତା କାହା ସାଙ୍ଗେ ବୋଇଲେ ଗପି ଗୁପା କରି ଟାଇମ୍ ପାସ୍ ହେଇଯାନ୍ତା ବୋଲିକରି। ଆର୍ ବହୁତ ଥର ବହୁତ ବଢ଼ିଆ ବଢ଼ିଆ ସାଙ୍ଗମାନେ ବି ମୁଇଁ ଟ୍ରେନ୍ରେ ପାଇଯାଇଛେଁ। ତାପରେ ଫ୍ରେଣ୍ଡ ଦେଖୁନ୍, ଆମେ ଆସିକରି ପହଞ୍ଚି ଗଲୁ ଆମର୍ ଯେନ୍ନିକେ ପହଞ୍ଚିବାର ଜାଗା। ସେ ଜାଗାରେ ପହଞ୍ଚି ଯାଇ ସାରିଲା ପରେ ତାପରେ ଆମେ ଏଇଟା ଅଟୋଟେ ଧରିକରି ତାପରେ ଚାଲଲୁ ଆମର୍ ଗନ୍ତବ୍ୟ ସ୍ଥଳକେ, ଯେନ୍ ଜାଗାକେ ଯିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥାଉନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍, ଆପଣମାନେ ଆଗକେ ଆଗକେ ଜାନବାକେ ପାଇବେ ଯେ ଆମେ କେନ୍ନିକେ ଯାଉ। ରୋଡ଼ ସାଇଡ଼୍ରେ ଦେଖୁଥିବେ ଏଇ ଯାଯାବରମାନଙ୍କୁ। ଏମାନଙ୍କର ଜୀବନ ଯେନ୍ ଦିନ ମାନେ ଥଇଥାନ ହେଇଯିବା, ଘର ଦ୍ୱାର କରିକି ରହିବେ, ସେଦିନ ଗରିବୀ ଗଲା ଇଣ୍ଡିଆରୁ ବୋଲି ଜଣା ପଡ଼ବା। ବହୁତ ଖରାପ ଲାଗ୍ସି ଏସବୁ ଦେଖିଲେ। ଆଉ କମ୍ ଟାଇମ୍ ଭିତରେ ଆମେ ପହଞ୍ଚିଯିମା ଫ୍ରେଣ୍ଡସ୍ ମାନେ ଘରେ, ମାନେ ଯେନ୍ ଜାଗାକେ ଯାଉଛୁ ଆପଣମାନେ ଜାନବାକେ ପାଇବେ। ଇ ବ୍ଲଗ୍ କାଲି ତକ୍ କଣ୍ଟିନ୍ୟୁ କରବା ଫ୍ରେଣ୍ଡ, ଏଥିରେ ଆହୁରି ବହୁତଟେ କଣ୍ଟେଣ୍ଟ ବାକି ରହିଯାଇଛେ। ଆଉ ଏଇଟା ଥିଲା ରଥ ଦିନର ଭିଡ଼ିଓ। ପ୍ରିୟୁକେ ରଥ ଛୁଆଁବା ଲାଗି ଆମେ ଆସିଛୁ ତାଲପାଲିପଡ଼ା ବଲାଙ୍ଗୀରର ମୋର୍ ମା ଘରକେ। ତ ଦେଖୁନ୍, ପ୍ରିୟୁକେ ଆନିକରି ମୁଇଁ ଶୁଆଲିନ। ଆଉ ତାପରେ ବ୍ଲଗ୍କେ ତ କାଲି ଦେଖିବେ ଆପଣମାନେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା ଫ୍ରେଣ୍ଡସ୍। ରହୁଛେ ଫ୍ରେଣ୍ଡସ୍, ବାଏ।